ସୁନା ଦର 8620 ଟଙ୍କା ହ୍ରାସ ପାଇଛି। ତ ସେପଟେ 24 କ୍ୟାରେଟ୍ ସୁନା ଦର 1,60,580 ଟଙ୍କାରେ ପହଞ୍ଚିଛି। ଯଦି 22 କ୍ୟାରେଟ୍ ସୁନା ଦର କଥା କହିବା, ତେବେ ତାହା 7900 ଟଙ୍କା ଆଜି ହ୍ରାସ ପାଇଛି। ଆଉ ବର୍ତ୍ତମାନ ଆଜିର 22 କ୍ୟାରେଟ୍ ସୁନା ଦର ରହିଛି, ବର୍ତ୍ତମାନ ସୁଧାର ଯାହା ଅପଡେଟ୍ ଯେ 1,47,200 ଟଙ୍କା ରହିଛି 22 କ୍ୟାରେଟ୍ର ସୁନା ଦର। ଆଉ ଯଦି ରୁପା ଦର ବିଷୟରେ ଆଲୋଚନା କରିବା, ତେବେ ରୁପା ଦର 55,000 ଟଙ୍କା ଆଜି ହ୍ରାସ ପାଇଛି। ଆଉ 55,000 ଟଙ୍କା ହ୍ରାସ ପାଇ ରୁପା ଦର ବର୍ତ୍ତମାନ 3,50,000 ଟଙ୍କାରେ ପହଞ୍ଚିଛି। ଆଉ ୟାକୁ ଦଶନ୍ଧିରେ ସର୍ବାଧିକ ରୁପା ଦର ଖସିଛି ବୋଲି କୁହାଯାଉଛି। ଯଦି 2 ଦିନର କଥା କହିବା ଯେ 2 ଦିନ ତଳେ ହିଁ ସୁନା ଦର ସିଧାସଳଖ 11,000 ଟଙ୍କା ବଢ଼ିଥିଲା। ରୁପା 25,000 ଅଧିକ ଟଙ୍କା ବଢ଼ି 4 ଲକ୍ଷ ରୁପା ଦର ପାର କରିଯାଇଥିଲା, ଅର୍ଥାତ୍ କିଲୋ ପଛା କଥା ମୁଁ କହୁଛି। ଆଉ ଯଦି ସୁନା କଥା କହିବି, 10 ଗ୍ରାମ ସୁନା 22 କ୍ୟାରେଟ୍ କଥା, ଯେଉଁଥିରେ କି ଜୁଏଲାରୀ ତିଆରି ହୁଏ, ସୁନା ଗହଣା ତିଆରି କରାଯାଏ, ତାହା 11,000 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ 2 ଦିନରେ 15,000 ପାଖାପାଖି ହ୍ରାସ ପାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଗଲେଣି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଦୁଇଟି କାରଣ ବିଷୟରେ ଜାଣିବା ଯେ ପ୍ରଥମେ ଏମିତି ହଠାତ୍ 2 ଦିନ ହବ କାହିଁକି ସୁନା ଆଉ ରୂପା ଦର ହଠାତ୍ ଖସୁଛି, କାରଣ ଯେମିତି ବଢ଼ିଥିଲା ସେମିତି ଖସୁଛି। ଆଉ ଦ୍ୱିତୀୟ ଜାଣିବାକୁ ଚାହିଁବା ଯେ ଆଉ କିଛି କମିବାର ଆକଳନ କରାଯାଇପାରିବ କି ନା ଏମିତି ହିଁ ରହିବ?
ନମସ୍କାର। ଆମେ ଯଦି ଦେଖିବା ଯେ ଲାଷ୍ଟ 2 ଦିନ ଭିତରେ ଆପଣଙ୍କର ଯଦି ଗତକାଲି ସୁନା ପାଖାପାଖି ଆପଣଙ୍କର ଯୋଉ ଆନ୍ତର୍ଜାତୀୟ ବଜାରରେ ଆପଣଙ୍କର ସେଠି ଆପଣ ଯଦି ଦେଖିବେ ଯାହା ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ଥିଲା $5480 ଗତକାଲି, ସେଇଟା ଆପଣ $4700 ପାଖାପାଖି କ୍ଲୋଜ କରିଛି। ଆଉ ଯଦି ଆପଣ ରୂପା ଯଦି ଦେଖିବେ, $118 ଥିଲା, ଆପଣଙ୍କର $78କୁ ଖସି ଆସିଛି। ତେଣୁ ଏଥିରେ ରିଜନ ଦେଖିବେ ଆଜ୍ଞା ଯେ ସୁନା ଆଉ ରୂପା ଓଭର ପ୍ରାଇସ୍ ଅଛି ଆଉ ରୂପା ବେସିକାଲି ବେଶୀ ଓଭର ପ୍ରାଇସ୍ ହେଇଛି। ତେଣୁ ସେଥିପାଇଁ ପ୍ରଫିଟ ବୁକିଂ ହେଇଛି ମ୍ୟାକ୍ସିମମ୍ ଗତକାଲି ଆପଣ ଯଦି ଦେଖିବା। ତେଣୁ ଯଦି ଆପଣଙ୍କ ରାତି ଆପଣ ଆଜି ଭୋର 4ଟା ପର୍ଯ୍ୟନ୍ତ ଯୋଉ ଆପଣଙ୍କ ମାର୍କେଟ ଚାଲିଥାଏ ଇଣ୍ଟରନ୍ୟାସନାଲ ବଜାରରେ, ସେଇଟା ଆପଣ ପାଖାପାଖି 31% ତଳେ ବନ୍ଦ କଲା, ପ୍ରଫିଟ ବୁକିଂ ହେଲା। ତା ସହିତ ରିଜନ ବି ଯଦି କହିବା ଯେ ଆପଣଙ୍କର ଫେଡରାଲ ଯେତେବେଳେ ଚେଞ୍ଜ ହଉଛନ୍ତି, ସେ ଆପଣଙ୍କର ଆଗରୁ ଯୋଉ ପାୱେଲ ଥିଲେ, ବର୍ତ୍ତମାନ କେଭିନକୁ ଆସିବା ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରପୋଜାଲ ଅଛି, ସେଥିପାଇଁ ଯେ ଇକୋନୋମିକାଲ ଇଣ୍ଟରେଷ୍ଟ ରେଟ୍ ଯଦି ଦେଖାଯାଉଥିଲା ଆଗରୁ ଯେତେବେଳେ କଟିବ ବୋଲି, ତେଣୁ ଡୋଭିଶ ସିଚୁଏସନ ଆସୁଛି। ସେଥିପାଇଁ ଆପଣଙ୍କର ନିବେଶକ ମାନେ ତାଙ୍କର ସୁନା ଆଉ ରୂପାରୁ ପ୍ରଫିଟ ବୁକିଂ କରିଛନ୍ତି। ତେଣୁ ସୁନା ଆଉ ରୂପାରୁ ଯେତେବେଳେ ପ୍ରଫିଟ ବୁକିଂ କରିଛନ୍ତି, ଗତକାଲି ଆପଣଙ୍କର ହାଇଏଷ୍ଟ ଏଭର ଫଲ୍ ହେଇଛି ମାର୍କେଟରେ। ତେଣୁ ଏବେ ଯଦି ଦେଖିବା ଯେ ଯେହେତୁ ଆମର ଆସନ୍ତାକାଲି ବଜେଟ ଅଛି, ଆପଣଙ୍କର ଷ୍ଟକ୍ ମାର୍କେଟ ବି ଖୋଲା ଅଛି, ଆପଣ ତା କମୋଡିଟି ମାର୍କେଟ ବି ଖୋଲା ଅଛି। ତେଣୁ ସେଥିପାଇଁ ଆପଣ ଯଦି ଦେଖିବା ଯେ ଆମର ମାର୍କେଟରେ ବର୍ତ୍ତମାନ ସେ ଭୋଲାଟିଲିଟି କିଛି ଦିନ ପାଇଁ ଲାଗି ରହିବ ଏବଂ ଯେଉଁମାନେ ନିବେଶ କରିଥିଲେ ସେମାନଙ୍କୁ ଆମେ ଯାହା ବି କହିଥିଲୁ ଯେ ପ୍ରଫିଟ ବୁକିଂ କରିବା ପାଇଁ, ସେମାନେ କିଛି ପ୍ରଫିଟ ବୁକିଂ କରିଛନ୍ତି ଏବଂ ଆଗକୁ ବି ସେମାନେ ଦେଖିବେ ଯେ ଯେମିତିକି ଏଇ ଯୋଉ ଭୋଲାଟିଲିଟି ଭିତରୁ କିଛି ତାଙ୍କର ଯଦି ଆଗକୁ ଖସି ନ ଖସିବା ପାଇଁ ସେ କିଛି ତାଙ୍କର ହେଜ୍ କରିକି ରଖିବେ।
ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଥିବେ ଆଉ ଜାଣୁଥିବେ ବା ମନରେ ତାଙ୍କର ପ୍ରଶ୍ନ ଆସୁଥିବ ଇଏ ଜିନିଷ ନ୍ୟୁଜ୍ ଦେଖିକି ଯେ ସୁନା ରୂପା ଦର କମିଛି, ଯେଉଁମାନେ ସୁନା ବର୍ତ୍ତମାନ କିଣିବାକୁ ଚାହୁଁଥିଲେ ଆଉ ଦର ବଢ଼ିଯାଇଛି ଭାବିକି କିଣିବେ ନ କିଣିବେ ଅକଳରେ ପଡ଼ିଥିଲେ, ସେମାନଙ୍କ ପାଇଁ ଏବେ କ'ଣ ପରାମର୍ଶ ଦେଇହେବ? ଯଦିଓ ସ୍ପଷ୍ଟ ଭାବେ କିଛି ବି ଆକଳନ କରିହେବନି ଏ ସୁନା ରୂପା ଦରକୁ ନେଇକି, କିନ୍ତୁ ତଥାପି ଗୋଟେ ଅନୁମାନ ବା ଆକଳନ କ'ଣ କରାଯାଇପାରେ ଯେ ଏବେ କିଣିବା ଉଚିତ ହେବ ନା ଆହୁରି ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, 4,20,000 ଟଙ୍କା ଥିଲା ଗୋଟେ କେଜି ପିଛା ରୂପା। ବର୍ତ୍ତମାନ ଆପଣ ଯଦି କି ଆଜି ଭୁବନେଶ୍ୱର ମାର୍କେଟରେ 3,15,000 ଟଙ୍କାରେ ପହଞ୍ଚିଛି। ଏବଂ ସୁନା ଯଦି ଦେଖିବା, 1,83,000 ଟଙ୍କା ଥିଲା, ଇଏ ଆଜି 24 କ୍ୟାରେଟ କଥା କହିବା, ସେ ଆପଣଙ୍କର 1,60,000 ଆଜି ପହଞ୍ଚିଛି। ତେଣୁ ଅଲ୍ଟିମେଟଲି ଯେ ପାଖାପାଖି 23,000 ଟଙ୍କାର ଫଲ୍ ହେଇଛି। କିନ୍ତୁ ଆମେ ଏଇ ଯଦି ଦେଖିବା, ନେକ୍ସଟ ଆପଣ ମଣ୍ଡେ ମାର୍କେଟ ଖୋଲିଲେ ଜଣା ପଡିବ ଯେ ଯୋଉ ପ୍ରଫିଟ ବୁକିଂ ସେ କିଛି ଦିନ ମେ ବି ପୁଲବ୍ୟାକ୍ ରାଲି କିଛି ଆସିପାରେ। ବଟ୍ ଏବେ ମାନେ ସେଲ୍ ଜୋନରେ ବେଶୀ ରହିଛି, କାରଣ ପ୍ରଫିଟ ବୁକିଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ରୋକ୍ୟୁରମେଣ୍ଟ ଯୋଉଟା, ସେଇଟା ଆପଣଙ୍କର ଖସି ଯାଇ ମାନେ ଟିକେ କମିଛି, କାରଣ ଯେହେତୁ ହେଭି ପ୍ରାଇସ୍ ଆପଣଙ୍କର ରୂପା ଆପଣଙ୍କର ୟୁଜ ହଉଛି 5G ଟେକ୍ନୋଲୋଜିରେ, ସୋଲାର ପ୍ୟାନେଲରେ, ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲରେ, ଆପଣ ମେଡିସିନ୍ସରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମରେ। ତେଣୁ ସେଥିପାଇଁ ବର୍ତ୍ତମାନ ଯେହେତୁ ଇଣ୍ଡଷ୍ଟ୍ରି ପ୍ରଡକ୍ସନ ଆପଣଙ୍କର ଇଣ୍ଡଷ୍ଟ୍ରି ପ୍ରୋକ୍ୟୁରମେଣ୍ଟ ଖସିଛି, ତେଣୁ ସେଥିପାଇଁ ଇଏ ଲାଗୁଛି ଯେ ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭୋଲାଟିଲିଟି ମଧ୍ୟରେ ଗତି କରିବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଲଙ୍କା, କେବଳ ଏତିକି କହିହେବ, ଯେହେତୁ ଆଜି ଶନିବାର ଆଉ ଶନିବାର ପରେ ସାଧାରଣତଃ ରବିବାର ଦିନ ଯେହେତୁ ଅନ୍ତର୍ଜାତୀୟ ମାର୍କେଟ ବନ୍ଦ ଥାଏ, ଆଉ ସୁନା ରୂପା ଦରରେ ନା କମେ ନା ବଢ଼େ, ଆଜିର ରେଟ୍ ହିଁ ସ୍ଥିର ରହେ ଆସନ୍ତାକାଲି ପାଇଁ। ତେଣୁ ଯେଉଁମାନେ ବି ଭାବୁଛନ୍ତି ଯେ ଆଜି ନ କିଣି କାଲି କିଣିବା, ତ ସେମାନେ ଜାଣି ରଖିବା ଉଚିତ ଯେ ଆଜି ଯାହା ପ୍ରାଇସ୍ ରବିବାର ବି ତାହା ପ୍ରାଇସ୍ ରହିବ। ଆପଣ ଏଥିରେ ଏକମତ?
ଏକ୍ଜାକ୍ଟଲି, ଆପଣଙ୍କର ଆଜି ଆଉ କାଲି 2 ଦିନ ଆପଣଙ୍କର ଆନ୍ତର୍ଜାତୀୟ ବଜାର ବନ୍ଦ ରହୁଛି, କାରଣ ଯାହା ଟ୍ରେଡିଂ ହବା କଥା ଭୋର 4ଟା ପର୍ଯ୍ୟନ୍ତ ହେଇସାରିଛି। ତେଣୁ ଯାହା ବି ରହିବ ବର୍ତ୍ତମାନ ଆଜିର ଆଉ କାଲିର ପ୍ରାଇସ୍ ପାଖାପାଖି ଅଲମୋଷ୍ଟ ସେମ୍ ଲେଭେଲରେ ରହିବ।
ଓକେ।
କିନ୍ତୁ ଯଦି ଆମର ରୁପା ଆପଣ ଯଦି ଦେଖିବେ, ଭାରତୀୟ ବଜାରରେ ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଡିପେଣ୍ଡ କରେ। ତେଣୁ ଯେହେତୁ ସପ୍ଲାଏ ଆଉ ଡିମାଣ୍ଡ ଉପରେ କିଛି ନୋମିନାଲ ପ୍ରାଇସର କିଛି ଫ୍ଲକ୍ଚୁଏଟ ହେଇପାରେ।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲେଙ୍କା ସୂଚନା ଦେଉଥିଲେ ଯେ ଯେଉଁମାନେ ବି ଯଦି ଚାହୁଁଛନ୍ତି ଆଜି ଅପେକ୍ଷା କାଲି କିଣିବା ପାଇଁ, ତେବେ ଦୁଇଟା ଯାକର ଆଜି ଯାହା ସୁନା ରେଟ୍ ଅଛି ରବିବାର ବି ସମାନ ରହିବ, ଯାହା ବଦଳିବ ସୋମବାର ବଦଳିବ, ବଢ଼ିଲେ ବଢ଼ିବ, ଖସିଲେ ଖସିବ ସୋମବାର, କିନ୍ତୁ ଆଜିର ରେଟ୍ ଆସନ୍ତାକାଲି ଯାଏ ବଳବତ୍ତର ରହିବ।